କଳାହାଣ୍ଡି ଜିଲ୍ଲାରେ ରହିଛି ଅଷ୍ଟମାତୃକା ଶକ୍ତିପୀଠ। ଏହି ଶକ୍ତିପୀଠ ମଧ୍ୟରେ ରହିଛି ଜୁନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ବରୀଙ୍କ ପୀଠ। ଏଠାରେ ଧୁମଧାମରେ ପାଳିତ ହେଉଛି ମାଙ୍କ ପବିତ୍ର ଖଣ୍ଡାବସା ଯାତ୍ରା। ରାଜରାଜୁଡ଼ା ଅମଳରୁ ଦେବୀ ଲଙ୍କେଶ୍ବରୀଙ୍କ ପାଟଖଣ୍ଡା ଓ କୁଣ୍ଡି ଖଣ୍ଡାକୁ ବର୍ଷକୁ ଥରେ ମାର୍ଜନା କରିବାକୁ ଖଣ୍ଡାବସା ବୋଲି କୁହାଯାଏ। ଖଣ୍ଡାବସା ପୂର୍ବରୁ ଥୁଆମୂଳ ରାମପୁର ମାଣିକେଶ୍ୱରୀଙ୍କ ପୀଠରେ ବାଲି ବା ଝାମୁ ଯାତ୍ରା ହୋଇଥାଏ।
ଜୁନାଗଡ଼ର ଗ୍ରାମଦେବୀ ହେଲେ ମା ଲଙ୍କେଶ୍ୱରୀ। ପ୍ରତିବର୍ଷ ଦଶହରା ମାସରେ ମୂଳାଷ୍ଟମୀ ତିଥିରେ ମା ଲଙ୍କେଶ୍ୱରୀଙ୍କର ଖଣ୍ଡା ଯାତ୍ରା ବଡ଼ ଜାକଜମକରେ ପାଳିତ ହୋଇଥାଏ। ମାଆଙ୍କର ଯେଉଁ ଖଣ୍ଡାବସା ପର୍ବ ପାଳିତ ହୋଇଥାଏ, ସେଇ ତିଥିରେ ମୁଁ ବି ଖଣ୍ଡା ମାର୍ଜନ କରିଥାଏ, ମୋ ଦ୍ୱାରା ଖଣ୍ଡା ମାର୍ଜନ ହୋଇଥାଏ।
ଲଙ୍କେଶ୍ୱରୀଙ୍କର ପରମ୍ପରା ଖଣ୍ଡାବସା ଚାଲି ଆସିଛି। ସକାଳ 5ଟାରେ ଶୁକ୍ଳ ଭୋଗ ଆଳତି ହୁଏ, 12ଟାରେ ଅନ୍ନ ଭୋଗ, ଆଉ ସନ୍ଧ୍ୟାରେ ଆମ ମହାପଶୁ ପଶୁ ପୂଜା ହୁଏ, ଆଉ ଷୋଡ଼ଶ ଉପଚାର ପୂଜାରେ ପୂଜା ହୁଏ। ଆମର 12 ମାସେ 13 ପର୍ବ ଅଛି। ଚୈତ୍ର ମାସରେ ବାସନ୍ତିକ ପୂଜା ହୁଏ, ଆଉ ଦଶହରାରେ ଆମ ବଡ଼ ପର୍ବ ହେଉଛି ଖଣ୍ଡାବସା।
କିମ୍ବଦନ୍ତୀ ଅନୁସାରେ ଏଠାରେ ନାଗବଂଶୀୟ ରାଜା ଶାସନ କରୁଥିଲେ। ତାଙ୍କର ଇଷ୍ଟ ଦେବୀ ଥିଲେ ମା ଲଙ୍କେଶ୍ୱରୀ। ସେବେଠାରୁ ଚାଲିଆସୁଛି ଏହି ଖଣ୍ଡାବସା ପର୍ବ। ଏହି ଖଣ୍ଡାବସାର ମୁଖ୍ୟ ପୁରୋଧା ହେଉଛନ୍ତି କଳାହାଣ୍ଡି ମହାରାଜା। ପ୍ରତିବର୍ଷ ମୂଳାଷ୍ଟମୀ ଦିନ ମନ୍ଦିରରୁ ଖଣ୍ଡା ବାହାରି ଜୁନାଗଡ଼ ଅସ୍ଥାୟୀ ରାଜଉଆସ ବା ଡାକବଙ୍ଗଳାରେ ତିଆରି ହୋଇଥିବା ପତ୍ରକୁଡ଼ିଆକୁ ଯାଇଥାଏ। ସେଠାରେ ମାର୍ଜକ ଖଣ୍ଡାକୁ ମାର୍ଜନା ପରେ ପୁଣି ଖଣ୍ଡା ମନ୍ଦିରକୁ ଆସିଥାଏ। ଏହାପରେ ପୂଜକ ଷୋଡ଼ଶ ଉପଚାର ପୂଜା ପରେ କଳାହାଣ୍ଡି ମହାରାଜା ଆସି ଖଣ୍ଡା ବସାଇଥାନ୍ତି। ତାପରେ ଦେବୀଙ୍କଠାରେ ପୋଢ଼ ବଳି ହୋଇଥାଏ। ଏହି ଦିନଠାରୁ କଳାହାଣ୍ଡିରେ ଆରମ୍ଭ ହୁଏ ଦଶହରା।
ରାଜା ଜୁନାଗଡ଼ରେ ରହୁଥିଲେ, ଶତ୍ରୁ ସଂହାର କରବାର୍ ଲାଗି, ଶତ୍ରୁମାନକେ ଦମନ କରବାର୍ ଲାଗି ଲଙ୍କେଶ୍ୱରୀଙ୍କର ସାହାରା ନେଉଥିଲେ। ଲଙ୍କେଶ୍ୱରୀ ପୀଠ ହେଲା ସମ୍ପୂର୍ଣ୍ଣ ଭାବରେ ତନ୍ତ୍ରପୀଠ। ତ ଏଇଠି 1849 ମସିହାରେ ଯେତେବେଳେ ରାଜଧାନୀ ସିଫ୍ଟ କଲେ ଭବାନୀପାଟଣା, ତାର୍ ପରେ ବି ତାର୍ ପୂର୍ବର ଯେନ୍ ପରମ୍ପରା ଚଲି ଆସୁଥିଲା, ସେ ପରମ୍ପରା ବଜାୟ ରଖବାର୍ ଲାଗି ଖଣ୍ଡାବସାର ସବୁ ପ୍ରତିବର୍ଷ ହୁଏ।
ଏଇ ପର୍ବ ଆମର ହଉଛେ ମାନେ ଦଶହରାର ପ୍ରାରମ୍ଭ ପର୍ବ ଏଇଟା। ଆଉ ମା ଲଙ୍କେଶ୍ୱରୀ ଆମର ଜୁନାଗଡ଼ର ଇଷ୍ଟଦେବୀ ଆଦିଶକ୍ତି, ଆଉ ତାଙ୍କର୍ ପର୍ବ ଖଣ୍ଡାବସାର ପର୍ବ ଆରମ୍ଭ ହେଲା ପରେ ହିଁ ଆମର ଦଶହରା ଯାତ୍ରାଟା ପରେ ପ୍ରାରମ୍ଭ ହେଇକିନା ସମାପନ ହେଇଥିସି। ଆଉ ସେଥିଲାଗି ଏଇ ପର୍ବକେ ଆମେ ଏତେ ଉତ୍ସାହିତ ହେଇଥିସୁଁ। ଆଉ ଆମର୍ ଗାଁ ଗଣ୍ଡାରୁ ସମସ୍ତେ, ଆମର ଯେତ୍କି ବନ୍ଧୁବାନ୍ଧବ ଅଛନ୍, ବାହାରୁ ମଧ୍ୟ ଯେତ୍କି ପର୍ଯ୍ୟଟକ ମାନେ ଅଛନ୍, ସମସ୍ତେ ଏଇ ଯାତ୍ରାକେ ଦେଖ୍ବା ଲାଗି ମାନେ ଆସିଥିସନ୍।
ଲଙ୍କେଶ୍ୱରୀଙ୍କ ଖଣ୍ଡାବସା ଯାତ୍ରା ଧୁମଧାମରେ ପାଳନ ହେଉଥିବା ବେଳେ ଜମୁଛି ନାଚ ଗୀତର ଆସର। ଭାଇଚାରାର ଏହି ପର୍ବରେ ସାମିଲ ହୋଇଛନ୍ତି ସମସ୍ତେ। ମାଙ୍କ ଦର୍ଶନ ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଜମୁଛି ଲୋକଙ୍କ ଭିଡ଼। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।